ଦେଖ, VI sin x cos x, ତାପରେ minus cos x, 1 plus sin x। କେତେ ଭ୍ୟାଲୁ ହେଲା? ଆଗେ sin x into 1 plus sin x minus minus plus cos square x is equal to sin x plus sin square x plus cos square x, 1 plus sin x ହେଲା। 1 plus sin x ହେଲା। Sin x ର ଭ୍ୟାଲୁଟା lies between minus 1 plus 1, ତ minus 1 plus 1 है।
minus
ତାପରେ ଗୋଟେ 1 ଏଡ୍ କରିଦେବା, minus 1 plus 1, 1 plus sin x less than 1 plus 1, 0 less than 1 plus sin x less than 2, equal ବି ଦେଇପାରିବ। ତେଣୁ ସେ କହୁଛି ମିନିମମ୍ ଭ୍ୟାଲୁଟା 0 ହେବ, ମ୍ୟାକ୍ସିମମ୍ ଭ୍ୟାଲୁଟା 2 ହେଲା।
ଇକ୍ୱାଲ ଟୁ
ଗୋଟେ ହଁ, ଇକ୍ୱାଲ ଟୁ 0। ଏଟା ଇକ୍ୱାଲ ସାଇନ୍ ଦେବ, କିଛି କଥା ତାର ଅଛି କ'ଣ ଲେସ୍ ନାହିଁ, 0 ଇକ୍ୱାଲ ସାଇନ୍ ଅଛି, ବୁଝିପାରୁଛ? ସାଇନ୍ x ର ଭ୍ୟାଲୁ 0 କ'ଣ ହୁଏନି ନା ମାଇନସ୍ 1 ହୁଏନି, ମାଇନସ୍ 1 ହେବ, ପ୍ଲସ୍ 1 ହେବ, ତାରି ଭିତରେ ଯାହା ହେବ। ଆମର ତ ଡାଇଗ୍ରାମଟା କଟାଯାଏ ଏଇଭଳିଆ ଡାଇଗ୍ରାମଟା କଟାଯାଏ। ଏଇଟା ହେଲା ପ୍ଲସ୍ 1, ଏଇଟା ହେଲା ମାଇନସ୍ 1। ସାଇନ୍ 0 0 ଅଛି, ଠିକ୍, ସାଇନ୍ ପାଇ 0 ଅଛି, ସାଇନ୍ 2 ପାଇ 0 ଅଛି। ତେଣୁ ୟାର ଭ୍ୟାଲୁ 0 ହେଲା। ମ୍ୟାକ୍ସିମମ୍ ଲେଖି ମାରିଥାନ୍ତ, 2 ଲେଖିଥାନ୍ତ। The determinant 1 1 1 1 2 3 1 3 6 is not equal to this। ଏଇଟା ତମକୁ ମଥା ଖାଇବ। ମାନେ ଏଇ ଯୋଉ କ୍ୱେଶ୍ଚନର ଡିଟରମିନାଣ୍ଟର ଭ୍ୟାଲୁଟା କୋଉ ଡିଟରମିନାଣ୍ଟର ଭ୍ୟାଲୁ ସହିତ ସମାନ ହବନି। କ'ଣ କରିବ? ଏଟାର ଆନ୍ସର ଆଗେ ବାହାର କରିବ। 1 1 1 1 2 3 1 3 6 ରେ କିଛି ଫର୍ମୁଲା ୟାର ନାହିଁ। ୟାର ଭ୍ୟାଲୁଟା ବାହାର କଲା ପରେ ତମେ ଏଇ ଚାରିଟା ଯୋଉ ଡିଟରମିନାଣ୍ଟ ହେଇଛି, ଗୋଟେ ସବୁର ଡିଟରମିନାଣ୍ଟ ବାହାର କରି କରି ଚାଲିବ। ଯୋଉ ଡିଟରମିନାଣ୍ଟର ଆନ୍ସରଟା ୟା ସହିତ ସମାନ ହବନି ସେଇଟା ଲେଖିବ। ଦି ଚାରିଟା ସମାନ ହେଇଯିବ ବୋଧେ। ବୁଝିପାରିଲ ନା କ୍ୱେଶ୍ଚନଟା? ଫାଷ୍ଟର ଆନ୍ସରଟା ବାହାର କରିଦେବ କେତେ ଆସିଲା, ତାପରେ ଫାଷ୍ଟଟାକୁ ଚେକ୍ କରିବ, ଦ୍ୱିତୀୟଟାକୁ ଚେକ୍ କରିବ, ତୃତୀୟଟାକୁ ଚେକ୍ କରିବ। ଯୋଉଟାର ଆନ୍ସରଟା ସମାନ ଆସିଲାନି ଲେଖିବ ଏଇ ସମାନ ହେଲାନି। ସରିଲା। ତାପରେ ପେଜ ଦେଖ। With the four different elements we can construct dash number of different determinants of order 2। କ'ଣ କ୍ୱେଶ୍ଚନଟା ଭଲ ଭାବରେ ବୁଝ। With the four different elements, ମନେକର 1, 2, 3, 4 ବୁଝିହେଉଛି? 1, 2, ଚାରିଟା ଡିଫରେଣ୍ଟ ଡିଟରମିନାଣ୍ଟ ହେଲା ନା ଏଲିମେଣ୍ଟ। ଏଇ ଚାରିଟା ଡିଫରେଣ୍ଟ ଏଲିମେଣ୍ଟ ନେଇକି କେତେଟା ନମ୍ବର ଅଫ ଡିଫରେଣ୍ଟ ଡିଟରମିନାଣ୍ଟ ବନେଇ ପାରିବ ଅଫ ଅର୍ଡର 2। ଏଇଟା ଅର୍ଡର 2ରେ ଲେଖିଛି ହେଲା। ଏଇଭଳିଆ କେତେଟା ଡିଟରମିନାଣ୍ଟ ବନେଇ ପାରିବ କ୍ୱେଶ୍ଚନଟା ବୁଝିପାରିଲ ନା? ସେଇ 1 2 3 4 ୟୁଜ୍ କରିବ, କରିକି କେତେଟା ଡିଟରମିନାଣ୍ଟ ବନେଇ ପାରିବ, ଏଇଟା ହେଲା କ୍ୱେଶ୍ଚନ। ଆଠଟା ବନେଇ ପାରିବ। ଚେଞ୍ଜ ଚାଞ୍ଜ କରିବ, 4 ସେଠିକି ଯିବ, 1 ଏଠି ଆସିବ, 2 ଏଠି ଆସିବ, 3 ସେଠିକି ଯିବ। ଚାରିଟା ହବ, ଚାରିଟା ତ ନାହିଁ, ଛଅଟା ହବ, ଛଅଟା ହେଇପାରିବ ହେଲା। ଲେଖିକି ସବୁ ହିସାବ କରିବ, ଚେଞ୍ଜ କରିବ। ମନେକର ଫାଷ୍ଟ 1 ଆସିଲା, ତାପରେ 2 ନେଇଯିବ ଏଠି ହେଲା, ତାପରେ 4 କି ନେଇଯିବ, ତାପରେ 3 କି ନେଇଯିବ।
ଏ ଯୋଉ ପରମୁଟେସନ କମ୍ବିନେସନ ଅନୁଯାୟୀ, କମ୍ବିନେସନ ଅନୁଯାୟୀ ଏଇଟା ହବନି?
ହଁ। କମ୍ବିନେସନ ଅନୁସାରେ 4 4 C 4 ତ କେତେ ହେଲା? ଚାରିଟା ଜାଗାରେ ଏଟା ପାରମୁଟେସନ ହବ। ପାରମୁଟେସନ ହେଲେ କେତେଟା ହେଉଛି? ଏଟା ସାଇକ୍ଲିକ ଡିଟରମିନାଣ୍ଟ, ବୁଝିପାରୁଛ? ସାଇକ୍ଲିକ ଡିଟରମିନାଣ୍ଟ ହେଉଛି, ଗୋଟେକୁ ଫିକ୍ସ ରଖିବା, ବାକି ତିନିଟାକୁ ଚେଞ୍ଜ କରିବା।
ତାପରେ ଏଇ ତିନିଟା
ତେଣୁ 3 ଫ୍ୟାକ୍ଟୋରିଆଲ 6 ହେଉଛି ଆଉ
ଏ ଛଅଟା।
ଛଅଟା ହବ, ବେଶୀ ହବ। ଆନ୍ସର ଚେକ୍ କରନ୍ତୁ ଟିକେ।
ଆନ୍ସର 6 ଦେଇଛି।
ଛଅ ଦେଇଛି ନା? ଛଅଟା ହବ। ସରିଲା, ବୁଝିପାରିଲ ସବୁ? ତାପରେ 4 ନମ୍ବର ସଲ୍ଭ, ମାନେ ଏଇ 4 ନମ୍ବର ଯେତିକି କ୍ୱେଶ୍ଚନ ଦେଇଛି, ସଲ୍ଭ ମାନେ ଏକ୍ସ ର ଭ୍ୟାଲୁ ବାହାର କରିବ, ବୁଝିପାରିଲେ? 4 ନମ୍ବର ଯେତିକି କ୍ୱେଶ୍ଚନ ଦିଆହେଇଛି ସବୁ କ୍ୱେଶ୍ଚନରେ ସଲ୍ଭ ଦିଆହେଇଛି, ମାନେ x ର ଭ୍ୟାଲୁ ସବୁ ବାହାର କରିବ।
ଏଇ
x value କେତେ ହବ, ଏଟା ପୁରା ଇକ୍ୱେସନ ଟାଇପର ସବୁ ଦିଆହେଇଛି। ଆଉ ତାପରେ 5 ନମ୍ବର ଦିଆହେଇଛି ଇଭାଲୁଏଟ୍ ଦ ଫଲୋଇଂ। ଇଭାଲୁଏଟ୍ କରିବ, ଏକ୍ସପାଣ୍ଡ। ସେ କହୁନି ପ୍ରପର୍ଟି ୟୁଜ୍ କର, ପ୍ରପର୍ଟି ନ କର। ଯଦି ପ୍ରପର୍ଟି ଚାହିଁବ କରିପାରିବ, ଯଦି ନ କରିବ ନ କରିକି ଲେଖିବ। ମାନେ ଆନ୍ସର କେତେ ହବ ଏକ୍ସପାଣ୍ଡ ମେଥଡ଼ ବି କରିପାରିବ, ବୁଝିପାରୁଛ ନା? ଯଦି କୋଉଠି ଟେକ୍ନିକ୍ ଥିବ ଦେଖିବ, କୋଉଠି ଜିରୋ ହେଇଯିବ କି ଆଉ କୋଉଟା ଜିରୋ ହେଇଯିବ ଦେଖିବ, ଆଉ ଯୋଉଠି ଜିରୋ ନହେଲା ଚେକ୍ କରିବ।
ଆଜ୍ଞା।
4 5 ତମ ଉପରେ ଦାୟିତ୍ୱ ଦିଆଗଲା, ବୁଝିପାରୁଛ ନା?
ଆଜ୍ଞା।
5 ଆଉ 4ଟା ତମ ଉପରେ ଦାୟିତ୍ୱ ଦିଆଗଲା। ମୁଁ 6 ନମ୍ବର ଷ୍ଟାର୍ଟ କରିବି।
ଏଇ ଯୋଉ ଇଭାଲୁଏଟର ଥିଲା ତ ମଝିରେ ଗୋଟେ ପ୍ରପର୍ଟି ଅନୁଯାୟୀ ପଡ଼ିଗଲା, କଣ କରିବ?
ହଁ, ସେଇଠି ଦେଖିବ, ପ୍ରପର୍ଟି ୟୁଜ୍ କରିବ।
ଗୋଟେ ପ୍ରପର୍ଟି ସେଇଟା।
ପ୍ରପର୍ଟି ୟୁଜ୍ କରିପାରିବ ସବୁଆଡ଼େ। ପ୍ରପର୍ଟି ୟୁଜ୍ କରିକି ଦେଖିବ, ଯଦି ପ୍ରପର୍ଟି ନହେଲା ତାହେଲେ ଇଭାଲୁଏଟ୍ କରିବ। ସେ କିଛି କହୁନି, ସେ କହୁଛି ଇଭାଲୁଏଟ୍। ଏକ୍ସପାଣ୍ଡ ବି ଏଠି ୟୁଜ୍ କରିପାରିବ। ସେ ଦେଖିଥାନ୍ତା ୱିଦାଉଟ୍ ଏକ୍ସପାଣ୍ଡିଂ, ସେଇଠି ଆମର ପ୍ରପର୍ଟି ଏଠି ୟୁଜ୍ ହବନି, ହେଲା। ତେଣୁ 4 5 ସବୁ କ୍ୱେଶ୍ଚନ ଗୁଡ଼ା ଦେଖିବ, ଦେଖି ଇଭାଲୁଏଟ୍ କରିବ। 4 ନମ୍ବର କ୍ୱେଶ୍ଚନଟା ଡାଇରେକ୍ଟ କରିପାରିବ, ଏଠି ପ୍ରପର୍ଟି କଥା କିଛି କହୁନି। First 4x minus 3x minus 3 equal 5, ଦେଖି ତାପରେ ହିସାବଟା କରିକି x କେତେ ହବ ବାହାର କରିବ, ହେଲା।
ଯଦି ଏଇଟା କମନ ହେଇଯାବ, ଯଦି 3 ନମ୍ବର ବି ଟ୍ରିପଲ ଆଇଟାର
3 ନମ୍ବର କହ, 3 ନମ୍ବର
ସେଇ ଯୋଉ ଉପର କ୍ୱେଶ୍ଚନ, 3 ନମ୍ବର ବି ଟ୍ରିପଲ ଲାଷ୍ଟ।
ନା, ଏଇ ହଁ ଉପରଟା, ହଁ।
ଏ ଚାରିଟା ଏଲିମେଣ୍ଟ କରିଦେଲେ 2 ବାଇ 2 ମ୍ୟାଟ୍ରିକ୍ସ।
ହଁ, ଯଦି 9ଟା ହେଲା, 9ଟା ଗୋଟେ ଛାଡ଼ିକି ତାପରେ ଯେତିକି ରହିଲା କର, ଫ୍ୟାକ୍ଟରାଇଜ୍ କର।
ଯଦି ନଅଟା ଆଠ।
ହଁ, 8ଟା, 8 ଫ୍ୟାକ୍ଟର ସେଭଳିଆ ହବ।
ଆଠ।
ତାପରେ 6 ନମ୍ବରକୁ ଯିବା। 6 ନମ୍ବର ତ ମୁଁ କହିଥିଲି, ଦେଖ କ୍ୱେଶ୍ଚନଟା, show that x is equal to 1 is a solution of this equation.
X ର 1 ପକେଇ।
1 ଟାକୁ ପକେଇଦେବା x ଜାଗାରେ, ପକେଇ ଦେଇକି ଚେକ୍ କରିବ 0 ହଉଛି କି ନାହିଁ। ଯଦି 0 ହେଲା, 2 3 5 ହେଇଗଲା ଏଗୁଡ଼ା। ଫାର୍ଷ୍ଟ ରୋ ଥାର୍ଡ ରୋ ଚେକ୍ କର। x ଟା 1 ପକେଇଲେ ଫାର୍ଷ୍ଟ ରୋ ଥାର୍ଡ ରୋ ସମାନ ହଉଛି। ଏଇ ଯୋଉ 6 ନମ୍ବରଟା, 6 ନମ୍ବର ଅଲରେଡି କରାହେଇଛି, show that x equal 1 is a solution ବା root of this equation. ତେଣୁ 1 ଟା ପକେଇଲେ ଫାର୍ଷ୍ଟ ରୋ ଥାର୍ଡ ରୋ ସମାନ ଅଛି, ତେଣୁ x 1 ବା x minus x 1 is a solution for this, ହେଲା।
ତିନିଟା ସମାନ।
7 ନମ୍ବର ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ ଅଛି, show that a plus 1 is a factor of this question. ଆଗେ a ଜାଗାରେ ମାଇନସ୍ 1 ପକେଇବ, A plus 1 ଟା ଫ୍ୟାକ୍ଟର, ତେଣୁ a ର ଆନ୍ସର କେତେ?
ଏ ମାଇନସ୍। ଆଜ୍ଞା।
ମାଇନସ୍ 1। ସେ ମାଇନସ୍ 1 ପକେଇକି ଡିଟରମିନାଣ୍ଟ ଯଦି 0 ଶୋ କରିବ, ଯଦି 0 ହେଲା ତାହେଲେ a plus 1 ଟା ଫ୍ୟାକ୍ଟର ହବ, ହେଲା।
ଜିରୋ
ମାଇନସ୍ 1 ଦେଇକି ଦେଖିବ ଆନ୍ସରଟା 0 ଆସୁଛି ନାହିଁ। 8 number, show that a1 b1 minus c1 minus a2 minus b2 c2 a3 b3 minus c3 is equal to a1 b1 c1 a2 b2 c2 a3 b3 c3।
3 ସମାନ।
ଏଇଟାକୁ କ'ଣ କଲେ ଏଇଟା ଯାଇକି ଆସିବ, ବୁଝିପାରୁଛ ନା? ସୋ that ଏଇ କ୍ୱେଶ୍ଚନଟା ସମାନ ବୋଲି ସେ କହୁଛି, ପ୍ରୁଭ୍ that କରିବ। ଏଟା ଇଭାଲୁଏଟ୍ କରିଦେଲେ ଆସିଯିବ, ବୁଝିପାରୁଛି? ୟାର ଇଭାଲୁଏଟ୍ କଲେ ୟାର ଇଭାଲୁଏଟ୍ କଲେ ସମାନ ଆସିବ। ଇଭାଲୁଏଟ୍ ନ କରିକି ଚେକ୍ କରିବ କେମିତି ଆସିପାରୁଛି କି, ହେଲା। ବୁଝିପାରୁଛି ନା? ଖାଲି ମାଇନସ୍ ଗୋଟେ ଇଣ୍ଟୁ କର, ସେକେଣ୍ଡ ରୋରେ ଗୋଟେ ମାଇନସ୍ ଇଣ୍ଟୁ କଲେ କ'ଣ ହବ?
ମାଇନସ୍ ସି ଟୁ ହେଇଯାଉଛି, ପ୍ଲସ୍ ସି ଟୁ ହେଇଯାଉଛି। ହଁ, ହେଇଯିବ। ସେକେଣ୍ଡ ରୋରେ ଇଣ୍ଟୁ କରିଦେଲେ ଯାହା ଆସିଗଲା, ତାପରେ ଥାର୍ଡ କଲମ ଇଣ୍ଟୁ କରିଦେଲେ ଗୋଟେ ମାଇନସ୍ ହେଇଯିବ।
ଆସିଗଲା ନା?
ହଁ।
ଆଗେ ଗୋଟେ ମାଇନସଟେ ଲେଖିବ ବାହାରେ, ଆଉ ଗୋଟେ ମାଇନସ୍ ଗୁଣିବ, ବୁଝିପାରୁଛି ନା? ଗୋଟେ ସେକେଣ୍ଡ କଲମରେ ରୋରେ ଗୁଣିଦେଲେ, ବୁଝିପାରୁଛ ତ? ଗୁଣିଦେଲେ a2 b2 minus c2 ହେଇଗଲା।
ତାପରେ ଲାଷ୍ଟ।
ସେ ମାଇନସ୍ ରଖିଥିଲେ, ଆଉ ଗୋଟେ ଥାର୍ଡ କଲମର ମାଇନସଟେ କମନ ନେଇଯାଇଥିବ। କମନ ନେଇଗଲେ ଦୁଇଟା ମାଇନସ୍ କଟିଗଲା, ଆନ୍ସର ଆସି ପହଞ୍ଚିଗଲା। ବୁଝିହେଲା ନା? ଏଇଭଳିଆ କରିବ। 9 ନମ୍ବର କ୍ୱେଶ୍ଚେନ୍, 9 ନମ୍ବର କ୍ୱେଶ୍ଚେନ୍ ଖାଲି ଇଣ୍ଟରଚେଞ୍ଜ କରି କରି ଆଣିବ। ଯୋଉ ନଥିଲା ଗୋଟେ ମାଇନସ୍ ଇଣ୍ଟରଚେଞ୍ଜ କରିଦିଅନ୍ତି, ବୁଝିପାରୁଛ? 9 ନମ୍ବର ଦେଖ, ABC XYZ PQR।
ଏଇ ଯୋଉ ଡିଟରମିନେଣ୍ଟର ଭିତରେ ମାଇନସଟା ପୁରେଇଲେ ପୁରା ଟୋଟାଲ ଡିଟରମିନେଣ୍ଟର ପୁଣି ହବ।
ହଁ। ହଁ, ପୁରା ଡିଟରମିନାଣ୍ଟ ମାଇନସ୍।
ମାଇନସଟା କମନ ନିଆଯିବ ପ୍ରାୟ। ସେକେଣ୍ଡ ରୋର କଲମ ନେଇଯିବ ଗୋଟେ ମାଇନସ୍, ତାପରେ ପୁଣି ଥାର୍ଡ କଲମ
ମାଇନସ୍ ନବ, ହବ ନା? 9 ନମ୍ବର I ହବ ନା ନାହିଁ?
I.
ଦେଖ, ଥାର୍ଡଟାକୁ ଲକ୍ଷ୍ୟ କର, ମୁଁ କହିଦଉଛି। ଥାର୍ଡରେ କ'ଣ କରିବ? ରୋ ୱାନ୍ଟାକୁ ରୋ ଟୁକୁ ନେଇଯିବ।
2 row 3 interchange କରିବା। ଫାର୍ଷ୍ଟ ମାର୍କ ଥାର୍ଡ, ଫାର୍ଷ୍ଟ ଆଉ ଥାର୍ଡକୁ ଚେକ୍ କର। ମୁଁ କହୁଛି, ଫାର୍ଷ୍ଟ ଆଉ ସେକେଣ୍ଡ କଲମ ଇଣ୍ଟରଚେଞ୍ଜ ହେବ, ଫାର୍ଷ୍ଟ ଥାର୍ଡଟା ରୋଜ୍ ଇଣ୍ଟରଚେଞ୍ଜ ହେବ। ଫାର୍ଷ୍ଟ ଥାର୍ଡରେ କ'ଣ କରିବ? ଏବିସିଟାକୁ ସେକେଣ୍ଡ ନେଇ ଆସିବ, ପି କ୍ୟୁ ଆର୍ ଥାର୍ଡକୁ ନେଇଯିବ। ତାପରେ ଏବିସି ଫାର୍ଷ୍ଟ ନେଇ ଆସିବ, ଏକ୍ସ ୱାଇ ସେକେଣ୍ଡ ନେଇଯିବ। ଆଚ୍ଛା, ଫାର୍ଷ୍ଟ ଆଉ ସେକେଣ୍ଡରେ ଚେକ୍ କର। ଫାର୍ଷ୍ଟ ସେକେଣ୍ଡରେ କ'ଣ ଚେକ୍ କଲେ ଏଇଟା ଆସିବ? ଫାର୍ଷ୍ଟ ଆଉ ସେକେଣ୍ଡ ଆଗେ ଟ୍ରାନ୍ସପୋଜ କରିଦେବା।
ନାଇଁ ସାର୍, ତାଙ୍କର ଏ ଯୋଉ ୱାନ୍ ଫାଷ୍ଟ ରୋଟା ଫାଷ୍ଟ
ଫାର୍ଷ୍ଟ ରୋଟାକୁ ଲାଷ୍ଟକୁ ନେଇଯିବ। କୋଉଟା କହୁଛ? ଫାର୍ଷ୍ଟଟାକୁ ଚେଞ୍ଜ କରିବ, ସେକେଣ୍ଡଟାକୁ ଚେଞ୍ଜ କରିବ କହୁଛ?
ଏ ଯୋଉ ସେକେଣ୍ଡ କଲମଟା
ସାର୍, ଫାଷ୍ଟ ରୋଟା ସେକେଣ୍ଡ ରୋ, ତାପରେ ତାକୁ ଯୋଉ ରୋ କଲମଟା
ସେକେଣ୍ଡ କଲମଟା, ହଁ।
ସେକେଣ୍ଡ କଲମଟା ଫାର୍ଷ୍ଟ କଲମ ନେଇ ଆସିବା।
ହଉ,
ନେଇ ସାରିଲା ପରେ ଯୋଉ ତାପରେ ଯାହା ଆନ୍ସର ଆସିଲା, ଫାର୍ଷ୍ଟ ରୋ ସେକେଣ୍ଡ ରୋକୁ ଇଣ୍ଟୁ କରିଦେବା।
ହଁ, ବାସ୍, ସେଗୁଡ଼ା ଇଣ୍ଟରଚେଞ୍ଜ କରିବ ଆଉ।
ହଁ, ସେଇଭଳିଆ ଫାଷ୍ଟ ରୋଟା ସେକେଣ୍ଡ ରୋ, ତାପରେ ଫାଷ୍ଟ କଲମଟା ସେକେଣ୍ଡ କଲମ ଯିବ।
ହଁ, ଦେଖିବ 9 ନମ୍ବର ସେକେଣ୍ଡ ଦେଖ, ଚେଷ୍ଟା କରିବ, ଯଦି ନହେଲା ମୋତେ କହିବ। ଖାଲି ଇଣ୍ଟରଚେଞ୍ଜ, ଆଉ କିଛି କାମ ନାହିଁ ଏଠି।
ଏ ବି ସି
ଏ ଯୋଉ 9 ନମ୍ବର ସେକେଣ୍ଡ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମାରିଦିଅ। 9 ନମ୍ବର ସେକେଣ୍ଡ କ୍ୱେଶ୍ଚନ ବହୁତ ଥର ପରୀକ୍ଷାରେ ପଡ଼ିଛି ଏ question. See, 1 plus A 1 1 1 1 plus B 1 1 1 1 plus C equal ABC into 1 1 plus A 1 by 1 by C। ଯଦି କିଛି ଜିରୋ ଆଣିବାକୁ ଚାହିଁବ, ଆଗେ ଜିରୋ ନେଇ ଆସିବ। ଯଦି କିଛି ଜିରୋ ନ ଆଣିବା ପାଇଁ ଚାହିଁବ, ତେବେ ବି କରିପାରିବ। କ'ଣ ବୁଝିପାରୁଛ ନା? ଯଦି ଜିରୋ କରିବା ପାଇଁ ଚାହିଁବ, ଦୁଇଟା ଖଣ୍ଡେ ଜିରୋ କରିଦେବ। ଦେଖ, ଏଇଟାରୁ ଏଇଟା ମାଇନସ୍ କଲେ ଏଠି ଏ ରହିବ, ଏଟାରୁ ଏଇଟା ମାଇନସ୍ କରିବ, শুধু ଏଇଟା ଏଇଟା ମାଇନସ୍ କରିଦିଅ। ଯେକୌଣସି ଦୁଇଟା ଖଣ୍ଡେ ମାଇନସ୍ କର। ଡାଇରେକ୍ଟ ଲେଖିଲେ ଆହୁରି ସହଜ।
ଏବିସିଟା ବାହାର କରି ଆସିବ, ସବୁବେଳେ ଏ ବି ସି କରିଦେବ।
କ'ଣଟା କ'ଣ ନେଇଯିବ?
ଏବିସିଟା ଗୁଣିଦେବା।
ଏବିସି ଆଣିପାରିବ କେମିତି? କମନ୍ ଆଣି ହେବନି। ଯଦି ଏଇଟା ଏଡ୍ କରିବ, ଇଏ 3 ପ୍ଲସ୍, ଏଇଟା 3 ପ୍ଲସ୍ ବି, ଏଇଟା 3 ପ୍ଲସ୍ ସି, କମନ୍ ଆସିପାରିବନି। ଏଡ୍ କଲେ ବି ହେବନି, ବୁଝିପାରୁଛ ନା? ଏଡ୍ କଲେ ହେବନି। ୟାର ଆନ୍ସର ଅଲଗା, ତାର ଆନ୍ସର ଅଲଗା, ତାର ଆନ୍ସର ଅଲଗା ହେବ।
ଗୋଟେ ଜିରୋ ହେଲେ ତାପରେ ଏଟା ଇଭାଲୁଏଟ୍ କରିଦେବା।
ଡାଇରେକ୍ଟ କଲେ ସବୁଠୁ ସହଜ। ଯିଏ କିଛି ନ ବୁଝି ନ ପାରିବ, ଡାଇରେକ୍ଟ ଇଭାଲୁଏଟ୍ କରିଦେବ, ଆସିବ ଦୁଇ ଲାଇନରେ। ଡାଇରେକ୍ଟ ଇଭାଲୁଏଟ୍ କରିଦେବ। ଯଦି ଡାଇରେକ୍ଟ ଇଭାଲୁଏଟ୍ ନ କରିବ, ଦୁଇଟା ଖଣ୍ଡେ ଜିରୋ ଆଣିବା ପାଇଁ ଚେଷ୍ଟା କରିବ।
ନା ସାର୍, ଏଇ
ଇଭାଲୁଏଟ୍ କଲେ ଡାଇରେକ୍ଟ ଦୁଇ ଲାଇନରେ ଆସିବ ଆନ୍ସର। ଦେଖୁନ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଖ, 1 ପ୍ଲସ୍ ଏ ରଖିଲି, ଡାଇରେକ୍ଟ ଗୁଣି ଦେଉଛି। କ'ଣ ଗୁଣିବା? 1 plus B into 1 plus C minus 1। ଧରିପାରିଲ ନା? ଏଇଟାକୁ ରଖିଲି, ଏଇଟା ଗୁଣିଲି, ମାଇନସ୍ ଏଇଟା ଗୁଣିଲି, ତାପରେ ମାଇନସ୍ 1 ନେଲେ, ମାଇନସ୍ 1 ନେଲେ ଏଇଟା ଏଇଟା ଲେଖିବାନି। କ'ଣ ଲେଖିଲେ? 1 plus C minus 1। ତାପରେ 1 ନେଲେ, ଏ 1 ପାଇଁ ଏଟା କଟିଗଲା, 1 minus 1 minus B is equal to 1 plus A into ଗୁଣିବା 1 plus C plus B plus BC minus 1 minus 1 into C ବା ଡାଇରେକ୍ଟ ଲେଖିଦେବା, ମାଇନସ୍ ସି, ଏଠି ହେଲା ମାଇନସ୍ ବି। ଏଇଠି 1 1 କଟିଗଲା। ତାପରେ 1ଟା ଗୁଣିଦେଲେ କେତେ ହେଲା? C plus B plus BC। A ଗୁଣିଲେ AC plus AB plus ABC minus C minus C, C B କଟିଗଲା। ତାପରେ ଲେଖିବ ABC, ତମ ଇଚ୍ଛା ଯାହା ଲେଖୁଛ ଲେଖ, BC AC AB। ଏଇଟାକୁ କ'ଣ କରିବ? ଗୋଟେ ABC divide କରିବ, ଗୋଟେ ABC common ନେବ, ବୁଝିହେଲା? ଗୋଟେ ABC ଉପରେ ଲେଖିଦେବ, ଆଉ ଗୋଟେ ABC divide କରିଦେବ ସବୁଆଡ଼େ। ଲାଷ୍ଟ ଷ୍ଟେପଟା ଟିକେ ମନେ ରଖିବ, ନହେଲେ ବୁଝିପାରିବନି। ଗୋଟେ ABC common ନେଲି, ଏଟା ନୁହେଁ, ABC ଉପରେ ଗୋଟେ ତଳେ ଗୋଟେ ଲେଖିବି, ABC ABC ABC। ତ ABC into first ଦେଖ, 1 BC କରିଲେ କେତେ ହେଲା? 1 ବାଇ ଏ, AC କରିଲେ 1 ବାଇ ବି, AB କରିଲେ 1 ବାଇ ସି। ଆସିଗଲା ନା ଆନ୍ସର? ମାନେ ଯଦି କିଛି ନ ପାରିବ, ସିଧା ଡାଇରେକ୍ଟ ଇଭାଲୁଏଟ୍ କରିକି ଶୋ କରେଇବ।
ଆଉ ଯଦି ଚାହିଁବ ଦୁଇଟା ଖଣ୍ଡେ ଜିରୋ, ଏଇଟାରେ ଏଇଟା ମାଇନସ୍ କରିବ, ଏଇଟା ଏଇଟା ମାଇନସ୍ କରିବ, ଏଇଟା ଏଇଟା ମାଇନସ୍ କଲେ ଦୁଇଟା ଜିରୋ, ଏଇଠି ଗୋଟେ ଜିରୋ ଆସିବ, ପୁଣି ଏଠି ଗୋଟେ ଆଉ ଗୋଟେ ଜିରୋ ଆସିବ। ତାପରେ ଇଭାଲୁଏଟ୍ କରିବ, ଇଭାଲୁଏଟ୍ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ ଉପାୟ ଆଉ ଗୋଟେ ଉପାୟ।
ଏଁ? ଆଉ ଉପାୟ ପରେ ସେ କହିଲି ଯୋଉ ଏ ବି ସି ଗୁଣିବ କାହିଁକି?
ଏ ବି ସି ଗୁଣିକି ଏ ବି ସି କରିବୁ ସବୁ ଏ କରିବୁ, ବି କରିବୁ, ସି କରିବୁ।
ସାର୍, ସବୁଥିରେ ଏ କରିବୁ, ବି କରିବୁ, ସି କରିବୁ।
ଏଟାରେ ଏ ଗୁଣିବ, ଏଟାରେ ବି ଗୁଣିବ, ଏଟାରେ ସି ଗୁଣିବ ନା କ'ଣ?
ନା ସାର୍, ବାହାରେ।
ନା, ଏ ବି ସିଟା ଗୁଣିକି ଏପଟେ ଏ କରିବୁ, ବି କରିବୁ, ସି କରିବୁ। ଯୋଉ ରୋ ଫାଷ୍ଟ ରୋ।
କ'ଣ କହୁଛି? ଏ ବି ସି ଗୁଣିବ ଦେଇକି 1 ବାଇ ଏ ଲେଖିବ।
ହଁ, ଏ ୱାନ୍, ହଁ।
ହଁ, ସେମିତି କଲେ ସେଇଟା ଆସିବ ଆଗେ, ସେଇଟା ଆସିକି ପହଞ୍ଚିବ।
1 by A, 1 by B, 1 by C, ଏଟାର 1 by A।
ସେମିତି କଲେ ସେଟା ଆସିକି ପହଞ୍ଚିବ।
ତିନିଟା ମିଶେଇ ଦେବୁ, C one plus C two plus C ମିଶେଇକି ଏଟା କମନ୍ ନେଇ।
ହଁ, ସେମିତି କମ୍ପ୍ଲିକେଟେଡ୍ ହେବ ଟିକେ। ଆଉ ଦେଖ, ସେମିତି ଯଦି କରିବ, ଏ ବି ସି ଗୁଣିଲେ କମନ୍ ନେଲେ 1 by A plus 1, 1 by A, 1 by A, 1 by B, 1 by B plus 1, 1 by B, 1 by C, 1 by C, 1 by C plus 1 ହେଲା।
C one plus C two plus
କଣଟା
ଏଇଟାକୁ ବନି, ହଁ, ଏଇଟା ଆସିଯିବ। ବୁଝିପାରିଲ ନା? ପାରିବ ନା? ଏଇଟା ଲେଖିଲେ ଏଇଟାକୁ ଏଡ୍ କରିଦେବ ବୋଲେ ସିଧା ସେଇଟା ଆସିବ। ଦେଖୁନ, ଏଇଟା ଆସୁଛି 1 1 plus 1 by 1 by 1 by C, 1 plus 1 by 1 by 1 by C, 1 plus 1 by 1 by B 1 by C, ସେଇଟା ଆସିବ। ସେଇଟା ଆସିଲା ପରେ ଏଇଟା କମନ୍ ନେଇଯିବ, ଦେଇକି ଏକ ଏକ ଆସିବ, ମାଇନସ୍ କରିବ, କଲେ ଏଇଟା ଆସିବ। ସେ ମେଥଡ଼ ବି କରିପାରିବ। ବୁଝିପାରିଲ ନା?
ଇଭାଲୁଏଟ୍ କଲେ ସହଜ।
ଆଗେ ଏ ଗୋଟେ ଗୁଣା ଗଲା, ଗୋଟେ ଡିଭାଇଡ୍ କରାଗଲା, ହେଲା। ଫାଷ୍ଟ ରୋରେ ଗୋଟେ ଏ ଗୁଣା ହେଇଛି, ଗୋଟେ ଡିଭାଇଡ୍ କରାଯାଇଛି। ଏଇଭଳିଆ ନହେଲେ ଲେଖିବା, ଏଇଟା ନ ବୁଝିବ। ଏ ବୁଝିପାରୁଛ ନା? ଏଟେ ପ୍ରଥମେ ଗୁଣା ହେଇଛି, ଗୋଟେ ଡିଭାଇଡ୍ କରାହେଇଛି ସବୁରେ। ଏଇଟାକୁ ଯୋଉ ଆଣିଲି ଏଇଟାକୁ, ବୁଝିପାରୁଛ ନା? ତାପରେ ବି ଗୋଟେ ଗୁଣା ହେଇଛି, ଗୋଟେ ଡିଭାଇଡ୍ କରାହେଇଛି। ସି ଗୋଟେ ଗୁଣା ହେଇଛି, ଗୋଟେ ଡିଭାଇଡ୍ କରାହେଇଛି। କରାହେଇକି ତିନିଟାକୁ ଗୋଟେ କରିଦେଇ ଏମିତି ନେଲେ ବି ହବନି। ଏମିତି ନେଲେ ଆସିବ 3 by A plus 1। ଏବେ ନବନି, ଏଇଭଳିଆ ନବ। ମାନେ ରୋ ୱାନ୍ ଜାଗାରେ row 1, row 2, row 3 add କରିବ, କଲେ ସିଧା ସେଇଟା ଆସିଯିବ।
ଏଇଟା ବାହାରି।
କୋଉଟା? ଏଇଟା ନା?
ହଁ, ଦେଖା ତାହେଲେ ଆପଣ ସାରି।
ଏଇଟା ଦିଆ ହେଇଥିଲା ନା?
ଆଜ୍ଞା, ଏ ବୁଝିଗଲେଣି।
ଥାର୍ଡ କ୍ୱେଶ୍ଚନ କ'ଣ ବୁଝିପାରିବ ନା? ଥାର୍ଡ କ୍ୱେଶ୍ଚନଟା ସେଇ ମେଥଡରେ କରିବ, ଯୋଉ splitting into sum of two part ନା ଲେଖିଦେବି, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଲେଖିଦେଉଛି।
ଆଜ୍ଞା।
ଥାର୍ଡ କ୍ୱେଶ୍ଚନଟା ଦେଖ।
ସେ
E plus C, P plus R, Y plus Z, C plus A, R plus B, Z plus H, A plus B, B plus Q, X plus Y.
ଉଠି
କ'ଣ ହେଲା?
ସାଙ୍ଗ
ଫାଷ୍ଟ ଚେଞ୍ଜ କରୁଛେ। ପ୍ରଥମେ ଏଇଟାକୁ ଭାଙ୍ଗିବା, ବି କ୍ୟୁ ୱାଇ। ହଁ, ମାନେ ଭାଙ୍ଗିବା ପରା।
ଜିରୋ।
ହଁ, ମ୍ୟାକ୍ସିମମ୍ ଜିରୋ ଆସିବ। ପ୍ରଥମେ ମାନେ ଏଇଟାକୁ ଭାଙ୍ଗିବ, ହେଲା। ତାପରେ ଏଇଟାକୁ ଭାଙ୍ଗିବା, ସେଟାକୁ ଭାଙ୍ଗିବା। ଏଇଟାକୁ ଖାଲି ଭାଙ୍ଗୁ। ଦେଖ, B Q Y C R Z A plus P, P plus Q, X plus Y। ଆଉ ଗୋଟେ କ'ଣ ଲେଖିବା? B Q Y A P X, ତାପରେ A plus B, P plus Q, X plus Y। ଏଟାକୁ ସେନ ଭାଙ୍ଗିବା, C R Z, C R Z, A plus P, P plus Q, X plus Y plus C R Z A P X A plus P, P plus Q, S plus I. ବୁଝିପାରୁଛ ସବୁ? ମାନେ ପ୍ରଥମେ ଏଇଟାକୁ ରଖିବ, ଏ ଦୁଇଟାକୁ ରଖିବ, ତାପରେ ଏଇଟାକୁ ରଖିବ, ଏ ଦୁଇଟାକୁ ରଖିବ। ସେକେଣ୍ଡ ଷ୍ଟେପ୍ରେ ଏଇଟାକୁ ମୁଁ ଦୁଇ ଭାଗ କରୁଛି, ସେଟାକୁ ଦୁଇ ଭାଗ କରୁଛି। ଏଇଟାକୁ ଗୋଟାକ ରହିଲା, ଏ ଦୁଇଟା ରହିଲା, ଏଇଟା ଗୋଟାକ ରହିଲା, ଏ ଦୁଇଟା ପୁଣି ରହିଲା। ଏଠି ସେଇଭଳିଆ ଏଇଟା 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 ଗୋଟେ, ଏଇଟା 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 ଗୋଟେ ରଖିଲି। ବର୍ତ୍ତମାନ ଦେଖ, ଏଇଟା ଜିରୋ ହେଇଯାଇଛି, ଜାଣିପାରୁଛ ନା? ଯେତେବେଳେ ଦୁଇଟା କଲମ ସମାନ ରହିବ, ସେଟା ଜିରୋ ହେଇସାରିଲାଣି, ହେଲା। ସେଟାକୁ ଆଉ ଲେଖିବାନି। ବାକି ଚେକ୍ କର କି ଆଉ କୋଉଠି ଯଦି ସମାନ ସମାନ ଆସିବ। ଦେଖ ଏବେ B Q Y C R Z A P X plus B Q Y C R Z B Q I।
B Q I ଦୁଇଟା ପ୍ରାୟ।
ଦେଖ, ଇଏ ବି ଜିରୋ ଆସିଲାଣି। ତାପରେ ଏଠି ଦେଖ, B Q Y A P X A P X plus B Q Y A P X B Q Y। ଦେଖ, ସବୁ ଜିରୋ ଆଇଲାଣି। ଇଏ ବି ଜିରୋ ଆଇଲାଣି, ଇଏ ବି ଜିରୋ ଆଇଲାଣି, ହେଲା। ଏଟାକୁ ନେବାନି, ଆଉ ଦୁଇଟା ଲେଖିବା ଆଉ C R Z A P X A P X। ଦେଖ, ଜିରୋ ଆସିଲାଣି।
ହୁଁ।
ଆଉ ଗୋଟେ ରହିଲା C R Z A P X B Q Y।
Y.
Last ଦୁଇଟାକୁ ଆଣିବା ଆଉ ସବୁ ତ ଜିରୋ ସରିଲାଣି। ଟିକେ ଚେଞ୍ଜ ଚାଞ୍ଜ କରିଦେବା। ଆନ୍ସର କହିଛି ଏ ପି ଏକ୍ସ, ତାହେଲେ ଏଇଟାକୁ ଚେଞ୍ଜ କରୁଛି, ତାକୁ ଟିକେ ଚେଞ୍ଜ କରିବା। ଆଉ ଚେଞ୍ଜ କଲି I A P X B Q I C R Z ଅଛି। ଏଇଟାକୁ ଏଇଠିକି ଆଣିବା, ଏଇଟାକୁ ସେଠିକି ନେବା। ମାଇନସ୍ ଗୋଟେ ଲେଖିବି, B Q I A P X C R Z। ଆଉ ଲେଖୁନି, ଲାଷ୍ଟଟା ଲେଖିବା। ଲାଷ୍ଟରେ ଏ ପି ଏକ୍ସ ଖାଲି ଆସିବ, ଗୋଟେ ମାଇନସ୍ ଦେଲି, A P X C R Z B Q I। ତାପରେ ବର୍ତ୍ତମାନ ଏଠି ଇଏ ଏଠି ଆସିବ, ସେଠି ଯିବ, ଦୁଇଟା minus
ହଁ, ହେଇଗଲା। ହେଇଗଲା।
A P X B Q I C R Z। ଏଠି ଆଉ ଗୋଟେ ମାଇନସ୍ ନେବା। ଏ ପି ଏକ୍ସ ତ ରହିଲା, B Q I C R Z is ଗୋଟେ ଦୁଇଟା ମାଇନସ୍ କଟିଗଲା। A B C P Q R X Y Z plus A B C P Q R X Y Z is equal to 2 into A B C P Q R X Y Z equal to R S। କିଛି ନାହିଁ ଏ କ୍ୱେଶ୍ଚନରେ।
ଏ ଯୋଉ ଏଟା RHS ମାନେ ଏଠି ଲେଖି ଦେଇଥାନ୍ତା, ମାନେ ଇଭାଲୁଏଟ୍ କରିଥାନ୍ତା RHS।
ହଁ। ହଁ। R S ର।